ଇଏ ବହୁତ ଉତ୍ସାହ ସହିତ ମୟୂରଭଞ୍ଜବାସୀ ଅପେକ୍ଷା କରିଛନ୍ତି ସପ୍ତମ ବାର୍ଷିକ ମୟୂରଭଞ୍ଜ ମହୋତ୍ସବକୁ ସାମିଲ ହୋଇକରି ଆଜିକା ସାଂସ୍କୃତିକ ଯେଉଁ ଶୋଭାଯାତ୍ରା ହେବ, ଏଥିରେ ଆବାଳ ବୃଦ୍ଧ ବନିତା ମୟୂରଭଞ୍ଜ ଜିଲ୍ଲାର ଯେତେ ସଂସ୍କୃତି ଅଛି, ସେ ଛଉ ସଂସ୍କୃତି କୁହନ୍ତୁ, ସାନ୍ତାଳମାନଙ୍କର କୁହନ୍ତୁ, ହୋମାନଙ୍କର କୁହନ୍ତୁ, ମୁଣ୍ଡାରୀମାନଙ୍କର କୁହନ୍ତୁ, କୁର୍ମାଲିମାନଙ୍କର କୁହନ୍ତୁ ଏବଂ ଆମର ବିଶେଷ କରି ପ୍ରିମିଟିଭ୍ ଟ୍ରାଇବ୍, ଆମର ଖଡ଼ିଆଠୁ ଆରମ୍ଭ କରି ଲୁହା ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଆମନ୍ତ୍ରଣ କରିଛୁ।
ସବୁଆଡ଼େ ବୁଲି ବୁଲି କହିବେ। ଇଆଡ଼େ ଟିକେ ବୁଲ।
କେତେ ପହଞ୍ଚି ଯାଇଛନ୍ତି ଆଉ ଆସୁଛନ୍ତି, ରାସ୍ତାରେ ଅଛନ୍ତି। ଏହି ଅବସରରେ ସର୍ବପ୍ରଥମେ ମୟୂରଭଞ୍ଜର ସମସ୍ତ ଅଧିବାସୀଙ୍କୁ ଆମେ ମହୋତ୍ସବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଏ ଯେଉଁ 11 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ହେବ, ଏଇଥିରେ ଖାଲି ସଂସ୍କୃତି ନୁହେଁ, ଆମର ଏଠିକାର ମିନିଷ୍ଟରଠୁ ଆରମ୍ଭ କରିକିରି ସମସ୍ତେ ଏଠି ପାର୍ଟିସିପେଟ୍ କରିବେ ଏବଂ ଖାଦ୍ୟ, ମୟୂରଭଞ୍ଜର ଯେଉଁ ଆମର ଟ୍ରାଡିସନାଲ ଖାଦ୍ୟ, ସେ ତେନ୍ତୁଳିଠୁ ଆରମ୍ଭ କରିକିରି ଆମର ଆମ୍ବଡ଼ାଠୁ ଆରମ୍ଭ କରିକି ଆମର ଯେତେ ଗୁଡ଼ାକ ଏଠି ପିଠାପଣାଠୁ ଆରମ୍ଭ କରି ତାର ଆସର ମଧ୍ୟ ଜମିବ। ଏବଂ ଏଇଥିରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ମୟୂରଭଞ୍ଜ ଅଧିବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଆସିକିରି ଆଜିଠୁ 11 ଦିନ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେଇଥିରେ ସାମିଲ ହେଇକିରି ଏ କାର୍ଯ୍ୟକ୍ରମକୁ ଉତ୍ସବ କରିବେ ବୋଲି ମୁଁ ନିବେଦନ ରଖୁଛି ଆମର ମହୋତ୍ସବ ତରଫରୁ। ଧନ୍ୟବାଦ।